ଭାରତ ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଛି। ଭାରତର ଆକ୍ରମଣ ଦେଖି ପାକିସ୍ତାନ ଧୂଆଁ ଧୂଆଁ ହୋଇଗଲାଣି। ତେବେ ବର୍ତ୍ତମାନ ସମୟର ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଆମେରିକା ଭାରତ ଏବଂ ପାକିସ୍ତାନର ଉତ୍ତେଜନାକୁ ହ୍ରାସ କରିବା ପାଇଁ ଆମେରିକା ବଡ଼ ବୟାନ ଦେଇଛି ଯେ ଉତ୍ତେଜନା ହ୍ରାସ କରିବା ପାଇଁ କହିଛି ହ୍ୱାଇଟ୍ ହାଉସ୍। ତେବେ ହ୍ୱାଇଟ୍ ହାଉସ୍ କହିଛି ଯେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଅଛୁ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଏ ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି? ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ, ଜଳ, ସ୍ଥଳ, ଆକାଶ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦିଲ୍ଲୀ ସାଉଥ ବ୍ଲକରେ ପହଞ୍ଚିଛନ୍ତି ତିନି ସେନାର ମୁଖ୍ୟ। ତେବେ କୁହାଯାଉଛି ଆଗାମୀ ରଣନୀତି କ'ଣ ହେବ, ଆଗାମୀ ରଣନୀତି ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି। ତେବେ କୁହାଯାଉଛି ଗତକାଲି ରାତିରେ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଥିଲା, ଭାରତ କେମିତି ମୁହଁତୋଡ଼ ଜବାବ ଦେଇଛି ସେ ବିଷୟରେ ମଧ୍ୟ ଅବଗତ କରାଇବେ ତିନି ସେନାର ମୁଖ୍ୟ ଏବଂ ସିଡିଏସ୍ ଅନିଲ ଚୌହାନ। ତେବେ କୁହାଯାଉଛି ଯେ ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ, ଭାରତର ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ, ପାକିସ୍ତାନ ଉପରେ କେମିତି ମୁହଁତୋଡ଼ ଜବାବ ଦେବ, ପାକିସ୍ତାନର କେଉଁ କେଉଁ ଜାଗାକୁ ଆକ୍ରମଣ କରିବ, ଏସବୁ ବିଷୟରେ ଆଜି ଏକ ବୈଠକ ବସିବ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ। ଅନ୍ୟପଟେ ଏଲ୍ଓସି ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାରମ୍ବାର ପାକିସ୍ତାନ ଅସ୍ତ୍ର ବିରୋଧୀ ଉଲ୍ଲଂଘନ କାର୍ଯ୍ୟ କରୁଛି। ତେବେ କୁହାଯାଉଛି ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। ଅଖନୁର, ଉରି ଯେଉଁ ସବୁ ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ ରେଖା, ଏହି ସବୁ ସେକ୍ଟର ଉପରେ ଅଖନୁର, ଉରି ଉପରେ ଗୁଳି ବର୍ଷା ଜାରି ରହିଛି। ପାକିସ୍ତାନର ଆତଙ୍କବାଦୀମାନେ କେବଳ ଏଲ୍ଓସି ଉପରେ ଆକ୍ରମଣ କରୁନାହାନ୍ତି, ଏଲ୍ଓସି ପାଖରେ ଥିବା ଯେଉଁ ଜନବସତି ଅଛି ସେସବୁ ଜାଗାରେ ମଧ୍ୟ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। ତେବେ ଏବେ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ଅପଡେଟ୍ ଆସୁଛି ଯେ ଜିଲ୍ଲାପାଳଙ୍କ ପରେ ଆଇପିଏସ୍ଙ୍କ ଛୁଟି ବାତିଲ କରିଛନ୍ତି ସରକାର। ରାଜ୍ୟର ସମସ୍ତ ଆଇପିଏସ୍ଙ୍କ ଛୁଟି ବାତିଲ କରିଛନ୍ତି ସରକାର ଏବଂ ହେଡକ୍ୱାର୍ଟର ନ ଛାଡ଼ି ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ ପରେ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରିଛନ୍ତି ସରକାର। ତେବେ କୁହାଯାଉଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ଭାରତ ସରକାର ପାକିସ୍ତାନ ଉପରେ ଏବଂ ପାକିସ୍ତାନ ମଧ୍ୟ ଯେଭଳି ଭାବରେ ଭାରତ ଉପରେ ଆକ୍ରମଣ କରୁଛି ଏବଂ ଯାହା ବି ଡ୍ରୋନ୍ ଆକ୍ରମଣ କରୁଛି, ପାକିସ୍ତାନର ଯେଉଁ ଡ୍ରୋନ୍ ସବୁ ଛାଡ଼ୁଛି ଭାରତ ଉପରେ, ତାକୁ ସବୁ କିଛି ନଷ୍ଟ କରି ଦିଆଯାଉଛି, କାହିଁକିନା ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି ଏବଂ ପାକିସ୍ତାନର ଡ୍ରୋନ୍ ଗୁଡ଼ିକୁ ଧ୍ୱଂସ କରୁଛି ଏୟାର ଡିଫେନ୍ସ ସିଷ୍ଟମ। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି ଭାରତ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି, ପାକିସ୍ତାନ ମଧ୍ୟ। ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ ଆମେ ଆକ୍ରମଣ ଚାହୁଁନୁ, କିନ୍ତୁ ଯଦି ପାକିସ୍ତାନ ଦୁଃସାହସ କରେ, କିନ୍ତୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ କି ଭାରତ ଉପରେ ଆକ୍ରମଣ କରେ, ତେବେ ଆମେ ତାର ମୁହଁତୋଡ଼ ଜବାବ ଦେବୁ। ତେବେ ଦେଖାଯାଉଛି 2 ଦିନ ହେବ ରାତିରେ ହିଁ ପାକିସ୍ତାନ ଯେତେବେଳେ ଆକ୍ରମଣ କରୁଛି, ଦିଲ୍ଲୀ ଉପରେ ଆକ୍ରମଣ କରିଥିଲା କିନ୍ତୁ ବିଫଳ ହେଲା। ପରେ ଭାରତ ପାକିସ୍ତାନର ତିନୋଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ କରିଛନ୍ତି, ଯେମିତି କହୁଥିଲି ଲାହୋର କୁହନ୍ତୁ, ଇସଲାମାବାଦ କୁହନ୍ତୁ ଏବଂ ରାୱଲପିଣ୍ଡି, ଏଇସବୁକୁ ଟାର୍ଗେଟ କରିଥିଲା। ତେବେ ପାକିସ୍ତାନ ଯେତେବେଳେ ଡ୍ରୋନ୍ ଛାଡ଼ୁଛି ଭାରତ ଉପରେ, ଭାରତ ମଧ୍ୟ ଏ ଡ୍ରୋନ୍କୁ ଧ୍ୱଂସ କରୁଛି। ଅନ୍ୟପଟେ ଭାରତ ତାର ପ୍ରତି ଜବାବ ଦେଉଛି, କାହିଁକିନା ଭାରତର ପାକିସ୍ତାନର ଯେଉଁ ତିନୋଟି ଜାଗା ମୁଁ ଏବେ କହିଲି ଯେ ଲାହୋର, ଇସଲାମାବାଦ, ରାୱଲପିଣ୍ଡିକୁ ଟାର୍ଗେଟ କରିଛି ଏବଂ ପାକିସ୍ତାନ ଏଇସବୁ ତିନୋଟି ସହର ଉପରେ ଆକ୍ରମଣ କରିଛି। ପାକିସ୍ତାନର ଏଇ ତିନୋଟି ସହର ଉପରେ ଭାରତ ଆକ୍ରମଣ କରିଛି ଏବଂ ପାକିସ୍ତାନର ଏୟାରବେସ୍ ମଧ୍ୟ ଧ୍ୱଂସ କରାଯାଇଛି ଯେମିତି କହୁଥିଲେ, ଏବଂ ପାକିସ୍ତାନର ଚାରୋଟି ବଡ଼ ବଡ଼ ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଛି ପାକିସ୍ତାନର, ଯେମିତି କରାଚି, ରାୱଲପିଣ୍ଡି, ରଫିକି ଏବଂ ମୁରିଦ, ଏଇ ଏୟାରବେସ୍ ସବୁ ଧ୍ୱସ୍ତ ହୋଇଛି। ପାକିସ୍ତାନର ଚାରୋଟି ଯେତେବେଳେ ବଡ଼ ବଡ଼ ଏୟାରବେସ୍ ଧ୍ୱସ୍ତ ହୋଇଛି, ଏ ନେଇ ମଧ୍ୟ ନ୍ୟାସନାଲ କମାଣ୍ଡ ବୈଠକ ଡାକିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେବେ ଏଠି କୁହାଯାଉଛି ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ପରିସ୍ଥିତି, ଡିଫରେନ୍ସ କ'ଣ ଦେଖୁଛନ୍ତି ଆମେ ନା, ଯେତେବେଳେ ଭାରତ ଘନ ଘନ ବୈଠକ ବସୁଛି, ଭାରତ ସରକାର ଘନ ଘନ ବୈଠକ ଡାକୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଏ ବୈଠକ କାହିଁକି ବସୁଛି ନା ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ଭାରତର ପାକିସ୍ତାନ ଉପରେ, ଏ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। କିନ୍ତୁ ପାକିସ୍ତାନ ଯେବେଠୁ ଆକ୍ରମଣ କଲାଣି ତା ପାଖରେ ଆଉ ଟଙ୍କା ନାହିଁ। ସେ ଗତକାଲି ମଧ୍ୟ ଆମେ ଖବର ପ୍ରସାରିତ କରିଥିଲୁ ଯେ ପାକିସ୍ତାନ ଭିକ ମାଗୁଛି ନିଜ ବନ୍ଧୁ ରାଷ୍ଟ୍ରଙ୍କ ଠାରୁ। ଏକ ଟ୍ୱିଟ୍ ମଧ୍ୟ ଜାରି କରାଯାଇଥିଲା, ଯାହାକୁ ଆମେ ମଧ୍ୟ ଦେଖେଇଥିଲୁ ଗତକାଲି। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ଅନ୍ତର୍ଦ୍ଧାନ ହେଇଯାଇଥିଲେ। ତେବେ କୁହାଯାଉଛି ଦେଶର ଲିଡର ହେଇ ଶେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଦେଶର ଲିଡର ଯଦି ନିଜକୁ ବଞ୍ଚେଇବା ପାଇଁ ଦେଶ ଛାଡ଼ି ପଳେଇ ଯିବେ, ତେବେ ଦେଶର ସ୍ଥିତି କ'ଣ? ଏବଂ ଆମେ ଜାଣିଛନ୍ତି ପାକିସ୍ତାନ ଗୋଟେ ଦୁର୍ବଳ ଦେଶ। ସେହବାଜ ସରିଫ ଦୁର୍ବଳ ବ୍ୟକ୍ତିତ୍ୱ ବୋଲି ଗତକାଲି ସେ ମଧ୍ୟ ନିଜେ ସାବ୍ୟସ୍ତ କଲେ। ତେବେ କୁହାଯାଉଛି ଗତକାଲି ଯେତେବେଳେ ଇସଲାମାବାଦରେ ଆକ୍ରମଣ ହେଇଥିଲା, କାହିଁକିନା ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଇସଲାମାବାଦର ସେଣ୍ଟରରେ ରହୁଥିଲେ, ଆଉ ଇସଲାମାବାଦକୁ ଯେତେବେଳେ ଆକ୍ରମଣ କରାଯାଇଥିଲା ତାର ଶବ୍ଦ ମଧ୍ୟ ଶୁଭିଥିଲା। ଏଇ ଭୟରେ ବୋଧହୁଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ପଳାଇ ଯାଇଥିବେ, କେଉଁଠି ଅନ୍ତର୍ଧାନ ହେଇଯାଇଥିବେ, ରହସ୍ୟଜନକ ଅନ୍ତର୍ଧାନ ମଧ୍ୟ ହେଇଯାଇଥିଲେ, ଯାହା ଖବର ପ୍ରସାରିତ ହେଉଥିଲା। ତେବେ ବର୍ତ୍ତମାନ ସେହବାଜ ସରିଫ ମଧ୍ୟ ନ୍ୟାସନାଲ କମିଟି ବୈଠକ ଡାକୁଛନ୍ତି, ନ୍ୟାସନାଲ କମାଣ୍ଡ ବୈଠକ, କାହିଁକିନା ପାକିସ୍ତାନର ଚାରିଟି ବଡ଼ ବଡ଼ ଏୟାର ବେସ୍ ଯେତେବେଳେ ଧ୍ୱସ୍ତ ହେଇସାରିଛି, ଯାହାର ନାଁ କେଉଁ କେଉଁ ଏୟାର ବେସ୍ ନା କରାଚି, ରାୱଲପିଣ୍ଡି, ରଫିକି ଏବଂ ମୁରିଦ, ଏଇ ଚାରିଟି ଏୟାର ବେସ୍, ପାକିସ୍ତାନର ଚାରିଟି ବଡ଼ ବଡ଼ ଏୟାର ବେସ୍ ଧ୍ୱସ୍ତ ହେବା ଫଳରେ ଆଜି ସେହବାଜ ସରିଫ ଏକ ବୈଠକ ଡାକିଛନ୍ତି, ନ୍ୟାସନାଲ କମାଣ୍ଡ ବୈଠକ। ତେବେ ଏଇ ବୈଠକରେ କ'ଣ ଆଲୋଚନା କରିବେ ଯେ ପାକିସ୍ତାନ ଆଲୋଚନା କରିବ ବୋଧହୁଏ ଭାରତ ଉପରେ କେମିତି ଆକ୍ରମଣ କରିବି ଏବଂ ଭାରତ ଉପରେ କେମିତି ପ୍ରତିଶୋଧ ନିଆଯିବ, ଏସବୁ ଉପରେ ବୋଧ ହୁଏ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏଇ ବୈଠକରେ କ'ଣ ଆଲୋଚନା କରିପାରନ୍ତି। କିନ୍ତୁ ଭାରତ ସରକାର ଏବେ ଗୋଟିଏ ପରେ ଗୋଟିଏ ଯେତେବେଳେ ପାକିସ୍ତାନ ଉପରେ ବଡ଼ ଆକ୍ସନ ନେଉଛନ୍ତି ଏବଂ ଭାରତୀୟ ସେନା ମଧ୍ୟ ସଜାଗ ରହିଛନ୍ତି, ଏଲ୍ଓସି କୁହନ୍ତୁ, ଏଲ୍ଓସି ଉପରେ ଯେତେବେଳେ ପାକିସ୍ତାନର ଆତଙ୍କବାଦୀମାନେ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କାର୍ଯ୍ୟ କରୁଛନ୍ତି, ପାକିସ୍ତାନ ଜମାରୁ ସୁଧୁରିବାକୁ ନାରାଜ। ଗୋଟିଏ ପଟେ ଅସ୍ତ୍ର ନାହିଁ ପାକିସ୍ତାନ ପାଖରେ, ଆଉ ଗୋଟିଏ ପଟେ ବାଣିଜ୍ୟିକ ସ୍ଥିତି ତ ଭୁଷୁଡ଼ି ଗଲାଣି ଏବଂ ଅର୍ଥନୀତି ପରିସ୍ଥିତି ମଧ୍ୟ, ଅର୍ଥନୀତି ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼ିଲାଣି ପାକିସ୍ତାନର। କିନ୍ତୁ ଏହାରି ଭିତରେ ବି, ଏହା ସତ୍ତ୍ୱେ ବି ପାକିସ୍ତାନ ବୁଝିବାକୁ ନାରାଜ ଏବଂ ସେ ଗୋଟିଏ ପରେ ଗୋଟିଏ ଭାରତ ଉପରେ ଆକ୍ରମଣ କରୁଛି ଏବଂ ପାକିସ୍ତାନ ଯେଉଁ ଡ୍ରୋନ୍ ଆଟାକ୍ କରୁଛି ଭାରତ ଉପରେ, ସେସବୁ ମଧ୍ୟ ଭାରତ ଧ୍ୱଂସ କରୁଛି, କାରଣ ଏୟାର ଡିଫେନ୍ସ ସିଷ୍ଟମ ଭାରତର ବହୁତ ଆକ୍ଟିଭ ଅଛି ଏବଂ ଆକାଶ ମାର୍ଗରୁ ହିଁ ସବୁକିଛି ଡ୍ରୋନ୍କୁ ଧ୍ୱଂସ କରୁଛି ଭାରତ। ତେବେ ଗୋଟିଏ ପଟେ ଭାରତ ସରକାରଙ୍କର ବୈଠକ, କେମିତି ଭାରତ ସୁରକ୍ଷିତ ରହିବ ଏବଂ ପାକିସ୍ତାନ ଉପରେ କେମିତି କଡ଼ା ଜବାବ ଦିଆଯିବ, ମୁହଁତୋଡ଼ ଜବାବ ଦିଆଯିବ, ଏବଂ ଅନ୍ୟପଟେ ଭାରତୀୟ ସେନା ମଧ୍ୟ ସଜାଗ। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି, କେବେ କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ସମୟରେ ଟିକିନିକି ଖବର ମଧ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସିଡିଏସ୍ ଅନିଲ ଚୌହାନଙ୍କ କଥା କୁହନ୍ତୁ, NSA, national security adviser Ajit Doval ମଧ୍ୟ ଟିକିନିକି ଖବର ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଉଛନ୍ତି ଏବଂ ମୋଦି ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେବେ ସେ ବିଷୟରେ ମଧ୍ୟ ବୈଠକ କରୁଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବୈଠକ କରୁଛନ୍ତି ଏବଂ ପାକିସ୍ତାନ ଉପରେ ଯେଉଁ ସବୁ ବଡ଼ ଆକ୍ସନ ହେଉଛି ଏବଂ ଅପରେସନ ସିନ୍ଦୁର 2.0 ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଦେଖାଯାଉ ଆଗାମୀ ସମୟରେ ଭାରତ ସରକାର ପାକିସ୍ତାନ ଉପରେ ଆଉ କ'ଣ ବଡ଼ ଆକ୍ସନ ନେଉଛନ୍ତି, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।